କ୍ରିକେଟର ସମସ୍ତ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ଭାରତର ଷ୍ଟାର ଓପନର ଶିଖର ଧୱନ। ଉଭୟ ଅନ୍ତର୍ଜାତୀୟ ଏବଂ ଘରୋଇ କ୍ରିକେଟରୁ ସେ ସନ୍ନ୍ୟାସ ଘୋଷଣା କରିଛନ୍ତି। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ସେ ଅବସର ଘୋଷଣା କରିଛନ୍ତି। ନିଜ କ୍ୟାରିୟରରେ ଭାରତ ଲାଗି 34ଟି ଟେଷ୍ଟ, 167ଟି ଦିନିକିଆ ଏବଂ 68ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 2013ରେ ଟେଷ୍ଟ କ୍ୟାରିୟର ଆରମ୍ଭ କରି 34 ମ୍ୟାଚ୍ରୁ 40 ଆଭରେଜରେ 2315 ରନ୍ ସଂଗ୍ରହ କରିଥିଲେ ଶିଖର ଧୱନ। ସେହିପରି 2010 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ କ୍ୟାରିୟର ଆରମ୍ଭ କରିଥିବା ଧୱନ 167 ମ୍ୟାଚ୍ରୁ 6993 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 17ଟି ଶତକ ଏବଂ 39ଟି ଅର୍ଦ୍ଧଶତକ ସାମିଲ ରହିଛି। ନିଜ କ୍ୟାରିୟରରେ ସେ 68 ଟି-20 ଖେଳି 1759 ରନ୍ ସଂଗ୍ରହ କରିଛନ୍ତି ଏବଂ 2013 ଚାମ୍ପିୟନ୍ସ ଟ୍ରଫିରେ ଭଲ ପ୍ରଦର୍ଶନ କରିଥିଲେ ଶିଖର ଧୱନ।
सभी को आज एक ऐसे मोड़ पर खड़ा हूं जहां से पीछे देखने पर सिर्फ यादें ही नजर आती हैं और आगे देखने पर एक पूरी दुनिया। मेरी हमेशा से एक ही मंजिल थी, इंडिया के लिए खेलना, और वो हुआ भी, जिसके लिए मैं कई लोगों का शुक्रगुजार हूं। सबसे पहले मेरी फैमिली, मेरे बचपन के कोच तारिक सिन्हा जी, मदन शर्मा जी, जिनके अंडर मैंने क्रिकेट सीखी, फिर मेरी टीम जिसके साथ साथ मैं सालों खेला, मुझे एक परिवार और मिला, नाम मिला, आप सबका प्यार मिला। और कहते हैं ना, कहानी में आगे बढ़ने के लिए पन्ने पलटना जरूरी है, तो बस मैं भी ऐसे ही करने जा रहा हूं। I am announcing my retirement from international and domestic cricket, जिन्होंने मुझे मौका दिया।
ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଆଉ ଜଣେ ଷ୍ଟାର ଖେଳାଳି ଶିଖର ଧୱନ, ଯାହାଙ୍କର ଅବସର ଘୋଷଣା ସମସ୍ତ ଫର୍ମାଟରୁ, କେମିତି ଦେଖୁଛନ୍ତି?
ଅଫକୋର୍ସ ଏଟା ବହୁତ ଦୁଃଖର ଖବର କି ଏତେ ବହୁତ ଭାଲ୍ୟୁବଲ ପ୍ଲେୟାର ଆମ ଭାରତ ଟିମ୍ ପାଇଁ, ଆଉ ପର୍ଟିକୁଲାରଲି ଓଡିଆଇରେ ବହୁତ ଚାମ୍ପିୟନ ପ୍ଲେୟାର ଥିଲେ, ଲେଫ୍ଟି ବ୍ୟାଟ୍ସମ୍ୟାନ। ତାଙ୍କର ଆଭରେଜ 44 ରନ୍ସ ପର ଆପଣଙ୍କ ମ୍ୟାଚରେ ଅଛି ଆପଣ ଓଡିଆଇରେ, ଯୋଉଟା କି ନର୍ମାଲି କୌଣସି ଇଣ୍ଡିଆନ କ୍ରିକେଟର ମଧ୍ୟ ନଥିବ ଏତେ ବଡ ଆଭରେଜ। ସେ ଅବସର ନେଉଛି, ତ ଏଇଟା ନିଶ୍ଚୟ ଦୁଃଖର ଖବର। ଇନଫ୍ୟାକ୍ଟ ଇଭେନ ଟେଷ୍ଟ କ୍ରିକେଟରେ ଯେତେବେଳେ ଡେବ୍ୟୁ କରିଥିଲେ ସେ ଆପଣ 187 ଅଗେନ୍ଷ୍ଟ ଅଷ୍ଟ୍ରେଲିଆ କରିଥିଲେ ଇନ୍ ଡେବ୍ୟୁ, ଯୋଉଟା କି ସେଇଟା ଗୋଟେ ମଧ୍ୟ ଗୋଟେ ରେକର୍ଡ ଅଛି ଭାରତୀୟ ଟିମ୍ ପାଇଁ। ତ ଏଇଭଳିଆ ପ୍ଲେୟାର ଯଦି ରିଟାୟାରମେଣ୍ଟ ନଉଛି, ଅବସର ନଉଛନ୍ତି, କାହିଁକି ତାକୁ ନର୍ମାଲି ଯୋଉ ହିସାବରେ ତାକୁ ଚାନ୍ସ ମିଳିବା କଥା, ସେଇଭଳିଆ ଚାନ୍ସ ତାକୁ ମିଳିଲାନି। ତ ନିଶ୍ଚୟ ଏଇଟା ଭାରି ଦୁଃଖର ଖବର ଭାରତୀୟ ଟିମ୍ ପାଇଁ। ଏଇଟା great loss for Indian cricket.
ୟା ପଛରେ କଣ କାରଣ ହୋଇଥାଇପାରେ ଯେ କାହିଁକିନା ଆମେ ନିକଟରେ ବହୁତ ମ୍ୟାଚ୍ ଆମେ ଦେଖିଛେ ଯେ ଶିଖର ଧୱନ ଆଉ ଖେଳୁନାହାନ୍ତି ଏବଂ ପରେ ବୋଧହୁଏ ବହୁତ ସମୟ ଅପେକ୍ଷା କରିବା ପରେ ହିଁ ଏ ଗୋଟେ ବଡ଼ ନିଷ୍ପତ୍ତି ଶିଖର ଧୱନଙ୍କର ତରଫରୁ ନିଆଯାଇଛି ଯେ ହୁଏତ ମୋର ଆଉ ସେଭଳି ସ୍କୋପ ନାହିଁ ଟିମ୍ରେ।
ଦେଖନ୍ତୁ, ବହୁତ ଲୋ ପ୍ରୋଫାଇଲ ମେଣ୍ଟେନ କରନ୍ତି। ତାଙ୍କର ଦେଖିବେ ବେଶୀ କିଛି ଆଡଭର୍ଟାଇଜମେଣ୍ଟ ବି ନାହିଁ, ଆଉ ବେଶୀ କିଛି ହାଲାବାଲା କରନ୍ତିନି, ଆଉ କୌଣସି ଲୋକ ବି ତା ମାନେ ଇଏ ପାଇଁ ଆଡଭର୍ଟାଇଜ କରନ୍ତିନି। ସେ ଏମିତିଆ ଲୋକ ନୁହେଁ। ତ ସେଥିପାଇଁ ତାକୁ ମତେ କୋଉଠି ନା କୋଉଠି ଲାଗୁଛି କି ସିଷ୍ଟମ ଯୋଉ ଅଛି ତାକୁ ଏତେ ମୌକା ଦେଲେନି। ବହୁତ ଏମିତି ପ୍ଲେୟାର ଅଛନ୍ତି, ଯଦି କିଛି କମ କଲେ ବି ସେ ହାଲାବାଲା କରନ୍ତି। ଏ ଲୋକଟା ବହୁତ ସାଇଲେଣ୍ଟ ଲୋକ ଥିଲା। ଇଏ ବିଲିଭ କରୁଥିଲା କି ତାଙ୍କ ପରଫର୍ମାନ୍ସଟା ହିଁ ତାଙ୍କର ସବୁ କିଛି। କିନ୍ତୁ ମତେ ଲାଗୁଛି ସିଷ୍ଟମ ଯୋଉ ଅଛି, ପର୍ଟିକୁଲାରଲି ଯୋଉ ଚୟନ କର୍ତ୍ତା ଅଛନ୍ତି ଆଉ ଆମର ଯୋଉ ସିଷ୍ଟମ ଅଛି, ସେ ମତେ ଏଟା ବୁଝିପାରିଲେନି। ବଟ୍ ମୁଁ ତ ଏତିକି କହିବି କି ଏଇଟା ବହୁତ ବଡ ଲସ୍ ହେଇଗଲା ଭାରତୀୟ କ୍ରିକେଟ ପାଇଁ।
କିନ୍ତୁ ଆମେ ଆଶା କରିବା ଯେ ଆଇପିଏଲରେ ଆମେ ଦେଖିବା ପାଇଁ ପାଇବୁ ଶିଖର ଧୱନକୁ।
ଅଫକୋର୍ସ ସେଇଟା ଉଚିତ ଅଛି, କିନ୍ତୁ ଏତେ ବଡ ପ୍ଲେୟାର, ଏତେ ଭଲ ପ୍ଲେୟାର ଯଦି ଆମ ଅବସର ନଉଛି ତ ନିଶ୍ଚୟ ଆମେ ଏଟା ଠିକ ନୁହେଁ। ତ ଆଇପିଏଲ ଆଟଲିଷ୍ଟ ସେ ଖେଳନ୍ତୁ, ଲୋକମାନେ ତାର ଖେଳଟା ଏନ୍ଜୟ କରନ୍ତୁ। ଆଉ ସେ ଭାରତ ପାଇଁ ବହୁତ ହି ପର୍ଟିକୁଲାରଲି ଓଡିଆରେ ବହୁତ ମ୍ୟାଚେସ୍ ଟୁର୍ଣ୍ଣାମେଣ୍ଟ ଜିତେଇଛନ୍ତି।
ଖେଳିଛନ୍ତି, କିନ୍ତୁ ବ୍ୟକ୍ତିଗତ ନିଷ୍ପତ୍ତି ଶିଖର ଧୱନ ନେଇଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ ଯେହେତୁ, ତେଣୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ଦେଖିବାର କଥା ଯେ ଆଇପିଏଲରେ କିନ୍ତୁ ଶିଖର ଧୱନକୁ ଆମେ ଦେଖିବାକୁ ପାଉଛୁ କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀଯୁକ୍ତ ଅଗ୍ରୱାଲ।